ମର୍ଚାଣ୍ଟ ନେଭି ଯଦି ଆପଣଙ୍କ ମାଇଣ୍ଡରେ ଆସେ, ତ ମର୍ଚାଣ୍ଟ ନେଭିରେ ଜବ୍ କଲେ ସେଇଠି ସମୁଦ୍ର ଦେଖିବେ, ସିପ୍ ଦେଖିବେ, ପାଣି ଦେଖିବେ, ବଡ଼ ବଡ଼ ଲହଡ଼ି ଦେଖିବେ, ଆଉ ପରିବାରରୁ ଦୂର ହେଇକି ରହିବେ, ପୁଣି ଏକୁଟିଆ ଫିଲ୍ କରିବେ, ତ ସାଥିରେ ବହୁତ ସାରା ପଇସା। ତ ଠିକ୍ ଅଛି ଭାଇ, ଆମ ଓଡ଼ିଶାରେ ପ୍ରାୟ ଭାଇମାନେ ଭାବୁଥିବେ କି ମର୍ଚାଣ୍ଟ ନେଭିରେ ମୁଁ ଜବ୍ କରିବି, 6 ମାସରୁ 7 ମାସ ରହିଯିବି, ତ ମୁଁ ପୁଣି ରିଟର୍ନ ଘରକୁ ପଳେଇ ଆସିବି। ନା ଭାଇ, ଏଇଠି ସେମିତି ହୁଏନି। କଣ୍ଟ୍ରାକ୍ଟ ସରିବା ପର୍ଯ୍ୟନ୍ତ ଆପଣ 6 ମାସ କ'ଣ, 7 ମାସ ବି ରହିବାକୁ ପଡ଼ିବ, 8 ମାସ ବି ରହିବାକୁ ପଡ଼ିବ, 9 ମାସ ବି ରହିବାକୁ ପଡ଼ିବ। ଏମିତି ଆପଣଙ୍କୁ ଜାହାଜରେ ଏତିକି ରହି ମାନେ ଏତିକି ଦିନ ରହିକି କାମ କରିବାକୁ ପଡ଼ିବ। ହଁ, 6, 7, 8 ମାସରେ ଆପଣଙ୍କର 8 ମାସରୁ 9 ମାସ ଅଧିକା ଯିବନି। 8 ମାସ 9 ମାସରେ ହିଁ ଆପଣଙ୍କର କଣ୍ଟ୍ରାକ୍ଟ ଖତମ ହେଇଯିବ। ଯଦି ଆପଣ ଅଧିକା ମାନେ କରିବା ପାଇଁ ଚାହୁଁଛନ୍ତି, ଅଧିକା ମୋତେ ପଇସା କମାବାର ଅଛି, ତ ଆପଣ ନିଜ ଇଚ୍ଛା, ଆପଣ ସେଇଠି ମାନେ କାମ ବି କରିପାରିବେ। ଆପଣ ଜାଣିଥିବେ ଗୋଟେ ସିପ୍ରେ ମାନେ କ୍ୟାପ୍ଟେନ୍ର ସାଲେରୀ 8 ଲାଖରୁ 10 ଲାଖ ପର୍ ମନ୍ଥ, ତା ପୁଣି ସିପ୍ ନେଇକି। ଯଦି ସେମିତି ବଡ଼ ବଡ଼ ସିପ୍ ଥିବ ତ ସେଇଠି 15 ଲାଖ ବି ମାନେ କ୍ୟାପ୍ଟେନ୍ର ସାଲେରୀ ହେବ। ଯଦି ଛୋଟ ସିପ୍ ଥିବ ତ ସେଇଠି 8 ଲାଖ 10 ଲାଖ ଏମିତି କ୍ୟାପ୍ଟେନ୍ର ସାଲେରୀ। ତ ଠିକ୍ ଅଛି, ତ ଆପଣ ଭାବୁଥିବେ ମୁଁ କେଉଁ ଗୁଡ଼ା କୋର୍ସ କରିକି ମୁଁ ମର୍ଚାଣ୍ଟ ନେଭିରେ ମାନେ ଜଏନ୍ ହେଇପାରିବି। ତ ସେଇଗୁଡ଼ା କୋର୍ସ ଆପଣଙ୍କୁ ଆଜି ମୁଁ ସ୍କ୍ରିନ୍ରେ ଦେଇ ମାନେ ଲେଖିଦେଉଛି, ତ ଦେଖନ୍ତୁ। ମାନେ 1 ନମ୍ବର ଆସିଲା ଆପଣଙ୍କର GP rating, 2 ନମ୍ବରରେ DNS, ଆର୍ 3 ନମ୍ବରରେ BSc nautical science, ଆର୍ 4 ନମ୍ବରରେ ବିଟେକ୍ ମେରିନ୍ ଇଞ୍ଜିନିୟରିଂ, 5 ନମ୍ବରରେ GME, ଆର୍ 6 ନମ୍ବରରେ ETO। ଏଇଗୁଡ଼ା କୋର୍ସ କରିକି ଆପଣ ମର୍ଚାଣ୍ଟ ନେଭିରେ ଜଏନ୍ ହେଇପାରିବେ। ଜୟ ଜଗନ୍ନାଥ।